9 ଜାନୁଆରୀ 1999ରେ ଘଟିଥିଲା ସେହି ଲୋମହର୍ଷଣକାରୀ ଘଟଣା। କଟକ ବାରଙ୍ଗ ଥାନା ଅଞ୍ଚଳରେ ଅଞ୍ଜନା ଓ ତାଙ୍କର ବନ୍ଧୁ ଚାହା ପିଇବା ପାଇଁ ଛିଡ଼ା ହୋଇଥିଲେ। ରାତିରେ ଏହି ସମୟରେ ତାଙ୍କୁ ଅପହରଣ କରି ଗଣଦୁଷ୍କର୍ମ କରିଥିଲେ 3 ଜଣ। ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ, ପ୍ରଦୀପ ସାହୁ ଓ ଧୀରେନ୍ଦ୍ର ମହାନ୍ତି। ପ୍ରଦୀପ ଓ ଧୀରେନ୍ଦ୍ରକୁ 1999 ଜାନୁଆରୀ 26ରେ ଗିରଫ କରାଯାଇଥିଲା। ମାମଲାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପଡ଼ିଥିଲା ପ୍ରବଳ ଚାପ। ପୋଲିସର ତଦନ୍ତ ପ୍ରକ୍ରିୟାରେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ପୀଡ଼ିତା। ହାଇକୋର୍ଟ ମାମଲାର ତଦନ୍ତ ପ୍ରକ୍ରିୟା ସିବିଆଇକୁ ହସ୍ତାନ୍ତର କରିଥିଲେ। ମାମଲାର ତଦନ୍ତ କରି 5 ମେ 1999ରେ ସିବିଆଇ ମାମଲାର ଚାର୍ଜସିଟ୍ ଦାଖଲ କରିଥିଲା। 29 ଏପ୍ରିଲ 2002ରେ ଖୋର୍ଦ୍ଧା ଜିଲ୍ଲା ଜଜ୍ ମାମଲାକୁ ନେଇ ଗିରଫ ଦୁଇ ଦୋଷୀ ପ୍ରଦୀପ ଓ ଧୀରେନ୍ଦ୍ରକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଏଥିରେ ପ୍ରଦୀପଙ୍କର ମୃତ୍ୟୁ ହୋଇଥିବା ବେଳେ ଧୀରେନ୍ଦ୍ରକୁ ଆଜୀବନ ଦଣ୍ଡ ଏବେ ସେ ଭୋଗୁଛନ୍ତି। ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ଫେରାର ଥିଲା। ଏହି ମାମଲାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ରାତାରାତି ବଦଳି ଯାଇଥିଲା ରାଜନୈତିକ ପରିସ୍ଥିତି। ଏପରିକି ଘଟଣାର କିଛି ଦିନ ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ପଦବୀ ଛାଡ଼ିବାକୁ ପଡ଼ିଥିଲା।
ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେତେବେଳେ ଯିଏ ଥିଲେ, ଏଇ ଇନ୍ଦ୍ରଜିତ ରାୟ ଆଡ଼ଭୋକେଟ୍ ଜେନେରାଲଙ୍କ ଇସ୍ୟୁ ନେଇକି ଯେତେବେଳେ ତୁମ୍ବି ତୋଫାନ ହେଇକି ପଡ଼ୁଥିଲା ଉଠୁଥିଲା ରାଜ୍ୟ, ସେ ସମୟରେ ଏଇ ଘଟଣା ଘଟିବା ପରେ ତାକୁ କନେକ୍ଟ କରାଗଲା। ତାକୁ କୁହାଗଲା ଯେ ଏଠି ବୋଧେ ଶାସକ ଦଳର ଯେଉଁମାନେ ଅଛନ୍ତି, ସରକାର ବୋଧେ ଆକୁ ଲଗେଇକରି ଏ କାମଟି କରେଇଛନ୍ତି। ମାନେ ରାଜ୍ୟ ଏପରି ଭାବରେ ହେଲା ଯେ ସରକାର ଟଳମଳ ହେଲା। ଏହି ସମୟରେ ଏଟାକୁ ହାଇକୋର୍ଟରେ ଏକ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ହେଲା। ଆଜି ଯେଉଁ ବିବନକୁ ଧରା ହେଲା, ଆମେ ଯାହା କହିଥିଲୁ ସେତେବେଳେ ଯେ ନାଇଁ, ଲୋକାଲ ପୋଲିସ ଦ୍ୱାରା ହିଁ ଠିକ୍ ହେବ, ଏବେ ବର୍ତ୍ତମାନ କମିଶନର ପୋଲିସ ତାକୁ ଧରିଛି। ତେଣୁ ଆମର କଥାଟି ହିଁ ଆଜି ସତ୍ୟ ହେଉଛି। ମୁଁ ସେଥିପାଇଁ ଧନ୍ୟବାଦ ଦେବି। ସେତେବେଳେ ସିବିଆଇ ହସ୍ତାନ୍ତରକୁ ଆମେ ଦୃଢ଼ ଭାବରେ ବିରୋଧ କରୁଥିଲୁ। ସିବିଆଇ ହସ୍ତାନ୍ତର କିଛି ଜଷ୍ଟିଫିକେସନ ନାହିଁ। Local police is very much competent.
So called କ'ଣ ଜଳନ୍ଧର ସ୍ୱାଇଁ ନାଁ ହେଲା। ଜଳନ୍ଧର ଗୋଟେ ମହାଭାରତର କ୍ୟାରେକ୍ଟର, ତାକୁ ସାହାଯ୍ୟ କରୁଥିଲା କିଏ? ଆମର ସେତେବେଳେ ଚିଫ୍ ମିନିଷ୍ଟର ଜଳସନ୍ଧ ଭଳିଆ କାମ କରୁଥିଲେ। ସେ ଏ ଆକୁ ମୋ ମତରେ ୟାକୁ ସୃଷ୍ଟି କରିଛନ୍ତି। ଯେତେବେଳେ ଧରାଧରି ହେଲା, ତାକୁ ଜଣକୁ କହିଲେ ତୁ ପଳା ସମସ୍ତେ, ଏ ଦୁଇ ଜଣ ଗଲେନି, ସେ ପଳେଇଲା। ତାକୁ ନୂଆ ନାଁ ଦେଇକି କଲେ। ସେତେବେଳେ ଆଧାର କାର୍ଡ଼ ନଥିଲା, ତେଣୁ କରିହେଉଥିଲା ଯାଇକି। ସେ ତ ଆମ ଓଡ଼ିଶା ଲୋକ ତ ପ୍ଲମ୍ବର କାମରେ ବହୁତ ପ୍ରସିଦ୍ଧ, ସେ ବି ଜାଣିଥିଲା ପ୍ଲମ୍ବର କାମ। ତା ପଠେଇଦେଲେ, ପଦା ଜାଣିଲେନି। ଆପଣ ମନେ ରଖନ୍ତୁ, ବର୍ତ୍ତମାନ ସୁଧାକର କମିଶନ ହେଲା ପରେ ଯେଉଁ ଅପରେସନ୍ ଭାଇପର କଲେ, ମାତ୍ର 3 ମାସର, ଇଏ 20 ବର୍ଷ ଧରି ପାରୁନଥିଲେ, 3 ମାସ ହିଁ ପାଇଲେ। ଏହାର କାରଣ ହେଉଛି ଆପଣ ଖିଅ କେମିତି ଖୋଜାଯାଏ। ଲୋକଟା ଅଛି, ପଇସା ତ ଘରକୁ ପଠାଉଥିବ ନା, ଯେତେବେଳେ କିଏ ପଠାଉଛି, ଏମିତି ଖୋଜି ଖୋଜି ତାକୁ।